ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NMMS examination 2023-24 ଦେଇଥିଲେ 3 ଡିସେମ୍ବର 2023ରେ, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କର ରିଜଲ୍ଟକୁ। ଆସନ୍ତୁ, ଆଜି ଭିଡ଼ିଓରେ ଜାଣିବା ଆପଣଙ୍କର ରିଜଲ୍ଟ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ। ଡିଟେଲ୍ ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି, ସେଠାରେ ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇବେ ଓଡ଼ିଶା NMMS result 2023ର। ସେଇ ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର NMMS result 2023 ଜାନୁଆରୀ 2024ରେ ପ୍ରକାଶ ପାଇବ ବୋଲି ସମ୍ଭାବନା ଅଛି, କିନ୍ତୁ ଅଫିସିଆଲ ନୋଟିଫିକେସନ୍ କୌଣସି ଆସିନାହିଁ। ଯଦି ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରିଜଲ୍ଟ ଆସୁନାହିଁ, ତେବେ ଆପଣଙ୍କର NMMS result ଆପଣଙ୍କର ଫେବୃଆରୀ ମାସରେ ଆସିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଯଦି ଆପଣଙ୍କର ରେଜଲ୍ଟ ଆସିଯାଏ ଜାନୁଆରୀ 2024 କିମ୍ବା ଫେବୃଆରୀରେ ଆସେ, ତେବେ ଆପଣ କିପରି ଭାବରେ ଚେକ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ ମେରିଟ୍ ଲିଷ୍ଟ? ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ ଆପଣ ଏଇ ୱେବସାଇଟ୍କୁ ଆସିବେ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ପାଇଯିବେ ଆପଣଙ୍କ ଡାଉନଲୋଡ଼୍ କରିବାର ଲିଙ୍କ। ଦେଖନ୍ତୁ, ଆପଣଙ୍କର NMMS Odisha result 2023, Odisha NMMS provisional merit list 2023 download link। ଆପଣ ଦୁଇଟି ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ, ଆପଣଙ୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ସିଧା ଅଫିସିଆଲ୍ ୱେବସାଇଟ୍କୁ ଆସିଯାଉଛନ୍ତି। ଏଠାରେ ଆପଣ ଲିଙ୍କ ପାଇଯିବେ ରିଜଲ୍ଟ ଚେକ୍ କରିବାର, ମେରିଟ୍ ଲିଷ୍ଟ ଡାଉନଲୋଡ଼୍ କରିପାରିବ। ଏହିପରି ଭାବରେ ଆପଣ ଚେକ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ରିଜଲ୍ଟ ଏଇ ମାସ ଶେଷ ସୁଦ୍ଧା ଆସିବାର ସମ୍ଭାବନା ଅଛି। ଯଦି ନ ଆସେ, ଫେବୃଆରୀ ମାସରେ ଆସିବାର ବହୁତ ସମ୍ଭାବନା ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।